ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟାଂଶ। ତାଲିମ ପାଇଁ 7 ଜଣ ବାୟୁସେନାକୁ ପଠାଗଲା ଋଷିଆ। 17ରେ ଅବସର ନେବେ ଜଷ୍ଟିସ ରଞ୍ଜନ ଗୋଗୋଇ। ଗାନ୍ଧିଜୀଙ୍କ ମୃତ୍ୟୁକୁ ନେଇ ଭୁଲ ତଥ୍ୟର ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। ଛାତ୍ରଛାତ୍ରୀଙ୍କ ଉପସ୍ଥାନକୁ ନେଇ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। କ୍ୟାବିନେଟ ବୈଠକରେ 20ଟି ପ୍ରସ୍ତାବକୁ ଅନୁମୋଦନ। ପ୍ରାଚୁର୍ଯ୍ୟର ଇଲାକାରେ ଗୋଟିଏ ମାସ ପୁସ୍ତକକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଡିସେମ୍ବର 1ଲାରୁ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଟ୍ରେନରେ ଆହୁରି ମହଙ୍ଗା ହେବ ଖାଦ୍ୟ। ଏବେ ଯବାନମାନଙ୍କୁ ମିଳିବ ବର୍ଷକୁ 100 ଦିନର ଛୁଟି ଏବଂ ଖୁବ୍ ଶୀଘ୍ର ପଡ଼ିଆକୁ ଓହ୍ଲାଇବେ ଏମ ଏସ ଧୋନି। ଏଥର ବିସ୍ତୃତ ସମାଚାର। ତାଲିମ ପାଇଁ 7 ଜଣ ବାୟୁସେନା ପାଇଲଟଙ୍କୁ ପଠାଗଲା ଋଷିଆ। ଭାରତର ଗଗନଯାନ ମିଶନ ପାଇଁ ଚୟନ କରାଯାଇଥିବା 12 ଜଣ ମହାକାଶ ଯାତ୍ରୀଙ୍କ ମଧ୍ୟରୁ 7 ଜଣଙ୍କୁ ତାଲିମ ପାଇଁ ରୁଷ ପଠାଯାଇଛି। ଏମାନେ ଫେରିବା ପରେ ଅବଶିଷ୍ଟ 5 ଜଣଙ୍କୁ ରୁଷ ପଠାଯିବ। ଏହି 12 ଜଣ ଭାରତୀୟ ବାୟୁସେନାର ପାଇଲଟଙ୍କ ମଧ୍ୟରେ ଜଣେ ଓଡ଼ିଆ ୱିଙ୍ଗ କମାଣ୍ଡର ନିଖିଲ ରଥ ମଧ୍ୟ ଅଛନ୍ତି। ଏହି ମିଶନ ପାଇଁ ପାଇଲଟଙ୍କ ସର୍ବୋଚ୍ଚ ବୟସ ସୀମା 30 ଥିଲା, କିନ୍ତୁ ଏହି ବୟସ ବର୍ଗର କେହି ଚୟନ ନ ହେବାରୁ ବୟସ ସୀମାକୁ 41କୁ ବୃଦ୍ଧି କରାଯାଇଛି। 17ରେ ଅବସର ନେବେ ଜଷ୍ଟିସ ରଞ୍ଜନ ଗୋଗୋଇ। ପ୍ରଧାନ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇ 13 ମାସ ଧରି ସର୍ବୋଚ୍ଚ ଅଦାଲତରେ ପ୍ରଧାନ ବିଚାରପତି ଦାୟିତ୍ୱ ତୁଲାଇଛନ୍ତି। ତାଙ୍କ କାର୍ଯ୍ୟକାଳ ଭିତରେ ସେ ଅନେକ ଐତିହାସିକ ରାୟ ଶୁଣାଇଛନ୍ତି। ଅଯୋଧ୍ୟା ମାମଲା, ମୁଖ୍ୟ ବିଚାରପତିଙ୍କ ଅଫିସକୁ ଆରଟିଆଇ ପରିସରଭୁକ୍ତ କରିବା, ରାଫେଲ ଚୁକ୍ତି, ସାବରୀମାଳା ମନ୍ଦିରକୁ ମହିଳା ପ୍ରବେଶ ଓ ସରକାରୀ ବିଜ୍ଞାପନରେ ନେତାଙ୍କ ଫଟୋକୁ ପ୍ରକାଶିତ ଉପରେ ରୋକ ମାମଲା ଇତ୍ୟାଦି। ଆସନ୍ତା 17 ତାରିଖରେ ଅବସର ନେବାକୁ ଥିବାବେଳେ ଗତକାଲି ତାଙ୍କର କାର୍ଯ୍ୟ ଦିବସ ଶେଷ ହୋଇଛି। ପରମ୍ପରା ଅନୁଯାୟୀ ପରବର୍ତ୍ତୀ ପ୍ରଧାନ ବିଚାରପତି ଏସ୍ ଏ ବୋବଡେଙ୍କ ସହ ଗତକାଲି କୋର୍ଟ ରୁମ୍ରେ ବସିଥିଲେ ବିଚାରପତି ଗୋଗୋଇ। ଏହା ସହ 3 ମିନିଟ୍ ସମୟ ଭିତରେ ପ୍ରାୟ 10ଟି ମାମଲାରେ ପ୍ରଧାନ ବିଚାରପତି ଗୋଗୋଇ ନୋଟିସ୍ ଜାରି କରିଥିବା ସୂଚନା ମିଳିଛି। ଗାନ୍ଧିଜୀଙ୍କ ମୃତ୍ୟୁକୁ ନେଇ ଭୁଲ ତଥ୍ୟର ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ଗାନ୍ଧିଜୀଙ୍କ ମୃତ୍ୟୁ ଆକସ୍ମିକ ଥିଲା ବୋଲି ବିଭାଗ ପକ୍ଷରୁ ପ୍ରସ୍ତୁତ 2 ପୃଷ୍ଠାର ବୁକଲେଟ୍ ଆମ ବାପୁଜୀ ଏକ ଝଲକରେ ଏହା ଉଲ୍ଲେଖ ରହିଛି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି। ଗାନ୍ଧିଜୀଙ୍କୁ ନାଥୁରାମ ଗଡସେ ହତ୍ୟା କରିଥିଲେ ହେଁ ସରକାର କେଉଁ ଆଧାରରେ ଏପରି ବିଭ୍ରାନ୍ତିକର ତଥ୍ୟ ପ୍ରକାଶ କରିଛନ୍ତି ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। ଚାରିଆଡୁ ସମାଲୋଚନା ଓ ତୀବ୍ର ବିରୋଧ ପରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହାର ତଦନ୍ତ ନିର୍ଦ୍ଦେଶ ଦେବା ସହିତ ଯେ କେହି ବି ଏ ତ୍ରୁଟି କରିଥିବା ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଛାତ୍ରଛାତ୍ରୀଙ୍କ ଉପସ୍ଥାନକୁ ନେଇ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। 16 ତାରିଖରେ ବିନା ଜରିମାନାରେ ଯୁକ୍ତ 2 ପରୀକ୍ଷା ପାଇଁ ଫର୍ମ ପୂରଣ ଶେଷ ହେବାକୁ ଥିବାବେଳେ 18ରୁ 20 ତାରିଖ ଯାଏଁ 50 ଟଙ୍କା ଓ 21ରୁ 23 ତାରିଖ ମଧ୍ୟରେ 350 ଟଙ୍କା ଜରିମାନାରେ ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିବେ। ତେବେ ଏଥର ପିଲାଙ୍କ ଉପସ୍ଥାନ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଯେଉଁ ଛାତ୍ରଛାତ୍ରୀଙ୍କ ଉପସ୍ଥାନ 75% ନାହିଁ ଏବଂ ସେମାନେ ପ୍ରିଟେଷ୍ଟ ଓ ଟେଷ୍ଟ ପରୀକ୍ଷା ଦେଇନଥିବେ, ସେମାନଙ୍କୁ ଫର୍ମ ପୂରଣ ଲାଗି ସୁଯୋଗ ଦିଆଯିବ ନାହିଁ। ଗଣଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶକୁ ସରକାରୀ କଲେଜ କର୍ତ୍ତୃପକ୍ଷ ପାଳନ କରିଛନ୍ତି। ସୂଚନା ଅନୁସାରେ ଏଥର 1640 ଜୁନିୟର କଲେଜର ପ୍ରାୟ 3 ଲକ୍ଷ ରେଗୁଲାର ଛାତ୍ରଛାତ୍ରୀ ପରୀକ୍ଷା ଦେବାର ସମ୍ଭାବନା ରହିଛି। ତେବେ ଏବେ ସୁଦ୍ଧା 2.5 ଲକ୍ଷ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ଆହୁରି 50,000 ଛାତ୍ରଛାତ୍ରୀ ବାକି ଅଛନ୍ତି। ଚଳିତ ବର୍ଷ ଉପସ୍ଥାନ ନିୟମକୁ କଡ଼ାକଡ଼ି କରାଯାଇଥିବାରୁ ପ୍ରତିଦିନ ଶହ ଶହ ଛାତ୍ରଛାତ୍ରୀ ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶାଳୟକୁ ସମସ୍ୟା ନେଇ ଆସୁଛନ୍ତି। ଚଳିତ ବର୍ଷ କଳା, ବିଜ୍ଞାନ ଓ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଶ୍ରେଣୀରେ 75% ଉପସ୍ଥାନ ଓ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରାକ୍ଟିକାଲ କ୍ଲାସରେ ସର୍ବନିମ୍ନ 85% ଉପସ୍ଥାନକୁ ବାଧ୍ୟତାମୂଳକ କରାଯାଇଛି ବୋଲି ନିର୍ଦ୍ଦେଶାଳୟର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। କ୍ୟାବିନେଟ ବୈଠକରେ 20ଟି ପ୍ରସ୍ତାବକୁ ଅନୁମୋଦନ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ ବୈଠକ ଶେଷ ହୋଇଛି। ଏହି ବୈଠକରେ 20ଟି ପ୍ରସ୍ତାବକୁ ଅନୁମୋଦନ ମିଳିଥିବା ସୂଚନା ମିଳିଛି।
ପଞ୍ଚାୟତିରାଜ ବିଭାଗର 7ଟି ଓ ଅର୍ଥ ବିଭାଗର ଗୋଟିଏ ପ୍ରସ୍ତାବ ଅନୁମୋଦିତ ହୋଇଥିବା ବେଳେ ଉଚ୍ଚଶିକ୍ଷା, ସ୍ୱାସ୍ଥ୍ୟ ଓ ବୈଷୟିକ ଶିକ୍ଷା ବିଭାଗର ଗୋଟିଏ ଲେଖାଏଁ ଏବଂ ଶିଳ୍ପ ବିଭାଗର ଦୁଇଟି ପ୍ରସ୍ତାବକୁ ଅନୁମୋଦନ ମିଳିଥିବା ଜଣାପଡ଼ିଛି। ପ୍ରାଚୁର୍ଯ୍ୟର ଇଲାକାରେ ଗୋଟିଏ ମାସ ପୁସ୍ତକକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଶୁକ୍ରବାର ଲୋକସେବା ଭବନରେ ଲେଖକ ବିଶ୍ୱମୋହନ ପଟ୍ଟନାୟକଙ୍କ ଦ୍ୱାରା ରଚିତ ଭ୍ରମଣ ପୁସ୍ତକ ପ୍ରାଚୁର୍ଯ୍ୟର ଇଲାକାରେ ଗୋଟିଏ ମାସ ପୁସ୍ତକକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପୁସ୍ତକଟି ସ୍କୁଲ ଓ କଲେଜରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବେଶ୍ ଉପାଦେୟ ହେବ ବୋଲି ସେ କହିଛନ୍ତି। ଲେଖକଙ୍କର ଏହି ପୁସ୍ତକଟି 2014 ମସିହାରେ ଅନୁଷ୍ଠିତ ପୁସ୍ତକ ମେଳାରେ ଶ୍ରେଷ୍ଠ ଭ୍ରମଣ ପୁସ୍ତକ ରୂପେ ପୁରସ୍କୃତ କରାଯାଇଥିଲା। ଏହି ପୁସ୍ତକକୁ 10,000 ବିଦ୍ୟାଳୟରେ ବଣ୍ଟନ କରାଯିବ ବୋଲି ସେ କହିଛନ୍ତି। ଏହି ପୁସ୍ତକର ଇଂରାଜୀ ଅନୁବାଦ ପୁସ୍ତକରେ ଶୀର୍ଷକ ରଖାଯାଇଛି "A Month in the Land of Plenty"। ଡିସେମ୍ବର 1ଲାରୁ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଆସନ୍ତା ଡିସେମ୍ବର 1 ତାରିଖରୁ ରାଜ୍ୟରେ ପୁଣି ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ମୋଟରଯାନ ଆଇନ ଲାଗୁ ନେଇ ଚାଲିଥିବା ଧରପଗଡ଼ ଉପରେ ଯେଉଁ 3 ମାସ କୋହଳ ଲାଗି ନିର୍ଦ୍ଦେଶ ଦେଇଥିଲେ, ତାହା ଶେଷ ହୋଇଛି। ଫଳରେ ପୁଣି ଥରେ ଆଗଭଳି ଡିସେମ୍ବର 1 ତାରିଖରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ନୂଆ ମୋଟରଯାନ ଆଇନ ଅନୁସାରେ ଜରିମାନା ଆଦାୟ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଟ୍ରେନରେ ଆହୁରି ମହଙ୍ଗା ହେବ ଖାଦ୍ୟ। ରେଳବାଇ ବୋର୍ଡରେ ପର୍ଯ୍ୟଟନ ଏବଂ ଖାଦ୍ୟପେୟ ବିଭାଗର ନିର୍ଦ୍ଦେଶକଙ୍କ ପକ୍ଷରୁ ଜାରି ହୋଇଥିବା ସର୍କୁଲାରରେ ଜଣାପଡ଼ିଛି ଯେ ରାଜଧାନୀ, ଶତାବ୍ଦୀ ଏବଂ ଦୁରନ୍ତ ଟ୍ରେନରେ ଚା ଜଳଖିଆ ବାବଦରେ ଅଧିକ ଟଙ୍କା ଦେବାକୁ ପଡ଼ିବ। ତେବେ ଏହି ନୂଆ ଦର 4 ମାସ ପରେ ଲାଗୁ କରାଯିବ ବୋଲି କୁହାଯାଇଛି। ନୂତନ ଦର ମୁତାବକ ଯାତ୍ରୀମାନଙ୍କୁ ଏବେ ଚାର ଦାମ 10 ଟଙ୍କା ବଦଳରେ 20 ଟଙ୍କା, ସ୍ଲିପର କ୍ଲାସର ଯାତ୍ରୀଙ୍କ ପାଇଁ 15 ଟଙ୍କା ରହିବ। ସେହିପରି ଦୁରନ୍ତ ସ୍ଲିପର କ୍ଲାସରେ ଜଳଖିଆ 80 ଟଙ୍କାରେ ମିଳୁଥିଲା, ତାହା ଏବେ 120 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହି ସମୟରେ ସନ୍ଧ୍ୟା ଚାର ଦାମ 20 ଟଙ୍କା ବୃଦ୍ଧି କରାଯାଇ 50 ଟଙ୍କା ରଖାଯାଇଛି। ଏବେ ଯବାନମାନଙ୍କୁ ମିଳିବ ବର୍ଷକୁ 100 ଦିନର ଛୁଟି। କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀର ପ୍ରାୟ 10 ଲକ୍ଷ ଯବାନ ବର୍ଷକୁ ଅତି କମରେ 100 ଦିନର ଛୁଟି ପାଇବେ। ଖୁବ୍ ଶୀଘ୍ର ଏହାକୁ ଲାଗୁ କରାଯିବ। ସେହିପରି ବିଭିନ୍ନ ଅର୍ଦ୍ଧସାମରିକ ବାହିନୀର ବଦଳି ନୀତିରେ ମଧ୍ୟ ପରିବର୍ତ୍ତନ ଆଣିବାର ବ୍ୟବସ୍ଥା କରାଯାଉଛି। ଅନ୍ୟପକ୍ଷରେ ଅଧିକରୁ ଅଧିକ ଅର୍ଦ୍ଧସାମରିକ ବାହିନୀର ଯବାନମାନଙ୍କୁ ନିଜ ଘର ପାଖ ଅଞ୍ଚଳରେ ନିଯୁକ୍ତି ଦେବାର ପ୍ରସ୍ତାବ ସମ୍ପର୍କରେ ବିଚାର କରାଯାଉଛି। ସେହିପରି ଶାନ୍ତପୂର୍ଣ୍ଣ ଅଞ୍ଚଳରେ ମୁତୟନ କରାଯାଉଥିବା ଯବାନମାନଙ୍କ ପାଇଁ ପାରିବାରିକ କ୍ୱାର୍ଟର ସଂଖ୍ୟା ବୃଦ୍ଧି କରିବାକୁ ମଧ୍ୟ ଯୋଜନା ରହିଛି। ସେହିଭଳି କାର୍ଯ୍ୟ ଦିବସରେ ମଧ୍ୟ ପରିବର୍ତ୍ତନ କରାଯାଇ ଗ୍ରୁପ୍ ସେଣ୍ଟର ଏବଂ ବାଟାଲିୟନର ମୁତୟନ ଯବାନଙ୍କୁ ସପ୍ତାହରେ 6 ଦିନ ବଦଳରେ 5 ଦିନର ଡ୍ୟୁଟି ଦିଆଯିବ। ବିଭିନ୍ନ ଅର୍ଦ୍ଧସାମରିକ ବାହିନୀର ଯବାନମାନଙ୍କ ମନରେ ଛୁଟି ନ ମିଳିବାରୁ ସୃଷ୍ଟି ହେଉଥିବା କ୍ରୋଧ ଏବଂ ଆତ୍ମହତ୍ୟା ଆଦି କାରଣକୁ ଦୃଷ୍ଟିରେ ରଖି ସିଆରପିଏଫ୍, ବିଏସ୍ଏଫ୍, ଆଇଟିବିପି, ଏସ୍ଏସ୍ବି, ସିଆଇଏସ୍ଏଫ୍ ଏବଂ ଆସାମ ରାଇଫଲ ପାଇଁ ବର୍ଷକୁ ଅତି କମରେ 100 ଦିନର ଛୁଟି ମିଳିବ। ତେବେ ଖୁବ୍ ଶୀଘ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଏହି ପ୍ରସ୍ତାବ କାର୍ଯ୍ୟକାରୀ କରିବାକୁ ଯାଉଛି। ଏବଂ ଖୁବ୍ ଶୀଘ୍ର ପଡ଼ିଆକୁ ଓହ୍ଲାଇବେ ଏମଏସ୍ ଧୋନି। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଖୁବ୍ ଶୀଘ୍ର ପଡ଼ିଆକୁ ଓହ୍ଲାଇବାର ସମ୍ଭାବନା ରହିଛି। ଧୋନି ତାଙ୍କ ସହର ରାଞ୍ଚିର ଜେଏସସିଏ ଷ୍ଟାଡିୟମରେ ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ଧୋନି ଅଭ୍ୟାସ କରୁଥିବାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଗାମୀ ମାସରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତ ଖେଳିବାକୁ ଥିବା ସୀମିତ ଓଭର ସିରିଜରେ ଧୋନି ଖେଳିବାର ସମ୍ଭାବନା ରହିଛି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।